ସ୍ମୃତି କ୍ରିଏସନ୍। ଆପଣମାନେ ଲକ୍ଷପତି ଦିଦି ଅନଲାଇନ୍ ଏଣ୍ଟ୍ରି କରୁଥିବେ, ଯେଉଁଥିରେ କି ବହୁତ ଏରର ଆସୁଛି। ବହୁତ ଜଣ କମ୍ପ୍ଲିଟ୍ କରିସାରିଲେଣି, ଆଉ କିଛି ଜଣ ମଧ୍ୟ କମ୍ପ୍ଲିଟ୍ ମଧ୍ୟ କରିନାହାନ୍ତି ବା କାମ ଚାଲିଛି। ସେହି କାମ କଲାବେଳକୁ ବହୁତ ପ୍ରକାର ଏରର ଆସୁଛି। ତାହେଲେ ଆପଣଙ୍କର ଯେଉଁ ଲକ୍ଷପତି ଦିଦି ଅନଲାଇନ୍ ଏଣ୍ଟ୍ରି କଲାବେଳେ ଯଦି ଏରର ଆସୁଛି, କେଉଁ ଏରରରେ ତାର ସଲ୍ୟୁସନ୍ କ'ଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଲକ୍ଷପତି ଦିଦି ଅନଲାଇନ୍ ଏଣ୍ଟ୍ରି ବିଭିନ୍ନ ପ୍ରୋବ୍ଲେମର ସଲ୍ଭ ପାଇଁ ପୂର୍ବରୁ ଭିଡ଼ିଓ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନେବେ। ସେଇଥିରେ ଯେଉଁ ପ୍ରୋବ୍ଲେମର ସଲ୍ଭ କଥା କହିଥିଲି, ତାହା ଛାଡ଼ିକି ଆଉ ମଧ୍ୟ ବହୁତ ପ୍ରକାର ପ୍ରୋବ୍ଲେମ ଆସୁଛି ବା ଏରର ଆସୁଛି। ସେହି ଏରର ଗୁଡ଼ିକ କିପରି ସଲ୍ଭ କରିବା, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
1 ନମ୍ବର ଏରରଟି ହେଲା invalid user ID and password। ଏହିପରି ଏରର ଦେଖାଦେଲେ ଆପଣମାନେ ଜାଣିବେ ଯେ ଆପଣ ୟୁଜର ଆଇଡି ଏବଂ ପାସୱାର୍ଡ ଭୁଲ ଏଣ୍ଟ୍ରି କରିଛନ୍ତି। ତାପରେ ମଧ୍ୟ ଆଉ ଥରେ ଏଣ୍ଟ୍ରି କଲେ ବି ସେଇ ଏରର ଯଦି ଆସିଲା, ତାହେଲେ ଆପଣ ପାସୱାର୍ଡଟିକୁ ଭୁଲ ଏଣ୍ଟ୍ରି କରିଛନ୍ତି। ତାହେଲେ ଆପଣ ଫରଗେଟ୍ ପାସୱାର୍ଡକୁ କ୍ଲିକ୍ କରିବେ ଏବଂ ପାସୱାର୍ଡଟିକୁ ରିସେଟ୍ କରିବେ ଏବଂ ନୂଆ ପାସୱାର୍ଡ ଦେବେ, ତାହେଲେ ତାହା ଠିକ୍ ହେଇଯିବ। 2 ନମ୍ବର ଏରରଟି ହେଲା invalid user ID or role not assign to this user। ଏହି ଏରର ଆସିଲେ ଆପଣଙ୍କ ୟୁଜର ଆଇଡିଟିକୁ ଆପଣ ଭୁଲ ଏଣ୍ଟ୍ରି କରିଥିବେ। ଏହି କ୍ଷେତ୍ରରେ ଆପଣ ଆଇଡିଟିକୁ ଠିକ୍ ଭାବରେ ଏଣ୍ଟ୍ରି କରନ୍ତୁ କିମ୍ବା ନିଜ ବିପିଏମ୍ ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଯଦି ରୋଲ୍ ଆସାଇନ୍ କରାଯାଇନଥିବ, ତାହେଲେ ରୋଲ୍ ଆସାଇନ୍ କରାନ୍ତୁ। ରୋଲ୍ ଆସାଇନ୍ କରା ସାରିଲା ପରେ ଆପଣମାନେ ପୁଣି ଲଗ୍ଇନ୍ କରିକି ଅନଲାଇନ୍ ଏଣ୍ଟ୍ରି କରିପାରିବେ। 3 ନମ୍ବର ଏରରଟି ହେଲା ଇନଭ୍ୟାଲିଡ୍ ଡିଭାଇସ୍। ଏହିପରି ଏରର ଆସିଲେ ଆପଣ ଜାଣିବେ ଯେ ଯେଉଁ ମୋବାଇଲରେ ଏଣ୍ଟ୍ରି କରିଥିବେ, ସେହି ମୋବାଇଲକୁ ଚେଞ୍ଜ କରି ଅନ୍ୟ ମୋବାଇଲରେ ଏଣ୍ଟ୍ରି କରୁଛନ୍ତି। ଏହିପରି ଏରର ଆସିଲେ ବିପିଏମ୍କୁ ଯୋଗାଯୋଗ କରି ରିସେଟ୍ ଡିଭାଇସ୍ ଇନଫୋ କରାଇବେ ଏବଂ ପୁଣି ଲଗ୍ଇନ୍ କରି କାମ କରିବେ। ଏଇ ଯେଉଁ ବିପିଏମ୍କୁ ଆପଣ କହିଲେ, ତାପରେ ସେ ରିସେଟ୍ ଡିଭାଇସ୍ ଇନଫୋକୁ ଯାଇକି ଯଦି ଡିଭାଇସ୍ ରିସେଟ୍ କଲେ, ତାପରେ ଆପଣମାନେ 24 ଘଣ୍ଟା ପରେ ସେହି କାମ କରିପାରିବେ। 4 ନମ୍ବର ଏରରଟି ହେଲା kindly contact BPM in order to reset your device info and please login after resetting device info। ଏହି ଟାଇପ୍ର ଏରର ଆସିଲେ ଆପଣ ଫୋନ୍ ଚେଞ୍ଜ କରି ଅଲଗା ଫୋନ୍ରେ ଲଗ୍ଇନ୍ କଲେ ଏହିପରି ଏରର ଆସିଥାଏ। ଏହି ଏରର ଆସିଲେ ଆପଣମାନେ ନିଜ ବିପିଏମ୍କୁ କଣ୍ଟାକ୍ଟ କରି ଜଣାନ୍ତୁ। ବିପିଏମ୍ ରିସେଟ୍ ଡିଭାଇସ୍ ଇନଫୋ କରି ଆପଣଙ୍କୁ ଜଣାଇବେ। ଏହାର 24 ଘଣ୍ଟା ପରେ ଆପଣ ପୁଣି ଲକ୍ଷପତି ଦିଦି ଅନଲାଇନରେ ଆପ୍ରେ ଲଗ୍ଇନ୍ କରି କାମ କରିପାରିବେ। ତାପର ଏରରଟି ହେଲା ସର୍ଭର ଏରର। ଏହି ସର୍ଭର ଏରର ଆସିଲେ ବିପିଏମ୍ ରୋଲ୍ ଆସାଇନ୍ ବା ରିସେଟ୍ କରିବାର 24 ଘଣ୍ଟା ଭିତରେ ଯଦି ଆପଣ ଲଗ୍ଇନ୍ କରିଛନ୍ତି ବା ଲଗ୍ଇନ୍ କରିକି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଏରରଟି ଆସିଥାଏ। ତେଣୁ ରିସେଟ୍ କରିବାର 24 ଘଣ୍ଟା ପରେ ହିଁ ଆପଣମାନେ ଲଗ୍ଇନ୍ କରନ୍ତୁ। 6 ନମ୍ବର ଏରରଟି ହେଲା please wait for 15 minutes, you exceeded the login attempt limit more than 5। ଆପଣ ଯଦି ଲକ୍ଷପତି ଦିଦି ଆପ୍ରେ 5 ଥର ଭୁଲ ପାସୱାର୍ଡ ଦେଇ ଲଗ୍ଇନ୍ କଲେ ଏହିପରି ଏରର ଆସିଥାଏ। ଏପରି ହେଲେ ଆପଣ ଫରଗେଟ୍ ପାସୱାର୍ଡକୁ ଯାଇ ପାସୱାର୍ଡଟିକୁ ରିସେଟ୍ କରିବେ। ତାପରେ ସେହି ଲକ୍ଷପତି ଦିଦି ଆପ୍ରେ ଆଇଡି ପାସୱାର୍ଡ, ନୂଆ ପାସୱାର୍ଡ ଦେଇକି ଆପଣ ଲଗ୍ଇନ୍ କରି କାମ କରିବେ। 7 ନମ୍ବରଟି ହେଲା ଡାଟା ସାଇଙ୍କ୍ରୋନାଇଜ୍ ଫେଲ୍ଡ। ଏହିପରି ଏରର ଆସିଲେ ଆପ୍ଟିକୁ ଅନଇନଷ୍ଟଲ୍ କରିବେ ଏବଂ ପ୍ଲେ ଷ୍ଟୋରକୁ ଯାଇ ପୁଣି ଥରେ ସେହି ଆପ୍ଟିକୁ ଇନଷ୍ଟଲ୍ କରିବେ। 8 ନମ୍ବର ଏରରଟି ହେଲା app automatically stops after login। Role assign ହେବାର 24 ଘଣ୍ଟା ମଧ୍ୟରେ ଲଗ୍ଇନ୍ କଲେ ଏହିପରି ଏରର ଆସିଥାଏ। ଆପଣଙ୍କୁ ଯଦି ବ୍ଲକରୁ ରୋଲ୍ ଆସାଇନ୍ କରିଛନ୍ତି, ଆପଣ କିଛି ସମୟ ୱେଟ୍ ନ କରିକି 24 ଘଣ୍ଟା ଯଦି ସେଇ ମଧ୍ୟରେ ଲକ୍ଷପତି ଦିଦି ଆପ୍ରେ ଲଗ୍ଇନ୍ କରିଦେଉଛନ୍ତି, ତାହେଲେ ଏହି ଏରର ଆସିଥିଲା। ଏହିପରି ଏରର ଆସିଲେ ଆପଣଙ୍କର ବ୍ଲକର ବିପିଏମ୍କୁ ରିସେଟ୍ ଡିଭାଇସ୍ ଇନଫୋ କରିବାକୁ ପଡ଼େ ଏବଂ ୟୁଜରକୁ 24 ଘଣ୍ଟା ପରେ ତା ପରଦିନ 11 AM ପରେ ଲଗ୍ଇନ୍ କରିବାକୁ କୁହାଯାଏ। ଆପଣଙ୍କୁ ଯେକୌଣସି ରିସେଟ୍ କଲେ ଆପଣଙ୍କୁ 24 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଯଦି ଲଗ୍ଇନ୍ କରିବେ, ତାହେଲେ ଲକ୍ଷପତି ଦିଦି ଆପ୍ରେ ଆପଣ ଲଗ୍ଇନ୍ ହେଇପାରିବେ ଏବଂ କାମ କରିପାରିବେ। 9 ନମ୍ବର ଏରରଟି ହେଲା household data updated in app but not reflecting in report। ଯଦି ଆପଣଙ୍କର ଏହିପରି ଏରର ଆସୁଛି, ତାହେଲେ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ଯେଉଁ ଜାଗାରେ ନେଟୱାର୍କ ଠିକ୍ ଥିବ ମୋବାଇଲରେ ବା ଇଣ୍ଟରନେଟ୍ ସ୍ପିଡ୍ ଠିକ୍ ଥିବ, ସେଇ ଜାଗାରେ ଯାଇକି ଆପଣମାନେ ଲକ୍ଷପତି ଦିଦି ଅନଲାଇନ୍ ଏଣ୍ଟ୍ରି କରିବେ। ତାହେଲେ ସୁବିଧାରେ ଆପଣ ଏଣ୍ଟ୍ରି କରିପାରିବେ।
ଏହିଗୁଡ଼ିକ ହେଲା ତ ସାଧାରଣତଃ ଆସୁଥିବା ଲକ୍ଷପତି ଦିଦି ଆପ୍ର ବିଭିନ୍ନ ଏରର ଏବଂ ତାର ସଲ୍ୟୁସନ୍। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଲକ୍ଷପତି ଦିଦି ଅନଲାଇନ୍ ଏଣ୍ଟ୍ରି କଲାବେଳକୁ ଯେଉଁ ଏରର ଆସେ ଏବଂ ତାର ସଲ୍ୟୁସନ୍ ଜାଣିପାରିଥିବେ। ଯଦି ଠିକ୍ ଭାବରେ ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁଣି ଥରେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ତାର ସଲ୍ୟୁସନକୁ ବାହାର କରିକି ଆପଣମାନେ ଲକ୍ଷପତି ଦିଦି ଆପ୍ଲିକେସନରେ ଅନଲାଇନ୍ ଏଣ୍ଟ୍ରି ଠିକ୍ ଭାବରେ କରିପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।